ଟ୍ରମ୍ପଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କରୋନା ପରୀକ୍ଷଣ ହୋଇଥିଲା। ତେବେ ଟ୍ରମ୍ପଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିବା ସୂଚନା ମିଳିଛି। ରିପୋର୍ଟ ଅନୁସାରେ ଟ୍ରମ୍ପ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। ବ୍ରାଜିଲର ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବଙ୍କୁ ଭେଟିବା ପରେ ଟ୍ରମ୍ପଙ୍କ କରୋନା ଟେଷ୍ଟ ନେଇ କଥା ଉଠିଥିଲା। ପ୍ରେସ୍ ସଚିବଙ୍କ ନିକଟରେ କରୋନା ଭାଇରସ ଦେଖାଯାଇଥିଲା। ତେବେ ହ୍ୱାଇଟ୍ ହାଉସ୍ର ସଚିବ କହିଥିଲେ ଟ୍ରମ୍ପଙ୍କ ଟେଷ୍ଟ କରାଇବା ଅନାବଶ୍ୟକ, କିନ୍ତୁ ଟ୍ରମ୍ପ ନିଜେ କହିଥିଲେ ସେ ଭାଇରସ ଟେଷ୍ଟ କରାଇପାରିବେ, କିନ୍ତୁ ତାଙ୍କ ନିକଟରେ ଫ୍ଲୁ ଲକ୍ଷଣ ଦେଖାଯାଏ ନାହିଁ। ହ୍ୱାଇଟ୍ ହାଉସ୍ ପକ୍ଷରୁ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି ତାଙ୍କର କରୋନା ପରୀକ୍ଷା କରାଯାଇଛି। ଶୁକ୍ରବାର ତାଙ୍କର ଟେଷ୍ଟ ହୋଇଥିଲା। ବ୍ରିଫିଂ ରୁମ୍କୁ ପ୍ରବେଶ କରିବା ପୂର୍ବରୁ ତାପମାତ୍ରା ପରୀକ୍ଷା କରାଯାଇଥିଲା। ଆମେରିକାରେ କରୋନା ସଂକ୍ରମଣରେ 40 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1300ରୁ ଅଧିକ ଆକ୍ରାନ୍ତ ଥିବା ଜଣାପଡ଼ିଛି।